ରବି ଧାନ ଚାଷ କରିବାକୁ ଅନୁମତି ଦେଲେ, କିନ୍ତୁ ଅଧା ଅଧୁରିଆ କରିଦେଲେ ସରକାର। ବର୍ତ୍ତମାନ ଅଡୁଆରେ ଚାଷୀ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ମେଗା ଲିଫ୍ଟରେ ଜଳସେଚନର ନିଷ୍ପତ୍ତି ନିଆଯାଇଥିଲା ଏବଂ ଜୟପାଟଣା, କୋକସରା, ଧର୍ମଗଡ଼ ବ୍ଲକରେ ରବି ଋତୁର ପାଣି ପାଇବା ପାଇଁ ଚାଷୀ କୃଷି କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଜଳ ସଙ୍କଟ ସାଙ୍ଗକୁ ପଞ୍ଜୀକରଣରୁ ବଞ୍ଚିତ ହେବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ କୃଷି କ୍ଷେତ୍ରର ବିକାଶ ପାଇଁ କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବରଦାନ ସାଜିଥିବା ବେଳେ ଚଳିତ ବର୍ଷ ମେଗା ଲିଫ୍ଟ ଜଳସେଚନରେ ଜଳର ଅଭାବ ଅନଟନ ଦେଖିବାକୁ ମିଳିଛି। ଆଇଏଲ୍ଟି କମ୍ପାନୀ ମେଗା ଲିଫ୍ଟର ପାଣି ନିଷ୍କାସନ ହେଉଥିବା ଅଧିକାଂଶ ପଏଣ୍ଟକୁ ମୁକୁଳା ଅବସ୍ଥାରେ ରଖିଥିବା ବେଳେ ନିୟୋଜିତ ଯନ୍ତ୍ରୀ ବାବୁ ଦିନେ ହେଲେ ଏହା ଉପରେ ନଜର ପକାଇଲେ ନାହିଁ। ଫଳରେ ଜଳ ନିଷ୍କାସିତ ଅଧିକାଂଶ ପଏଣ୍ଟରେ ଗୋଡ଼ି ବାଲି ଭର୍ତ୍ତି ହୋଇ କେଉଁ ପଏଣ୍ଟରେ ଅଳ୍ପ ପାଣି ଦେଉଛି ତ କେଉଁ ପଏଣ୍ଟରେ ଆଦୌ ପାଣି ଦେଉନଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ପ୍ରଥମରୁ ହିଁ ଚାଷୀଙ୍କ ଜମିରେ ପାଣିର ଅଭାବ ଦେଖାଦେଲାଣି। ଥରେ ଦେଖିନିଅନ୍ତୁ କେମିତି ଆଁ କଲାଣି ଚାଷୀଙ୍କର ଚାଷ ଜମି। ଏହି ପାଣି ନିଷ୍କାସିତ ପଏଣ୍ଟ ପାଇଁ ବିଗତ ବର୍ଷରୁ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଦେଖାଯାଉ ଖବର ପ୍ରସାରଣ ପରେ ସରକାର କେଉଁ ପଦକ୍ଷେପ ଗ୍ରହଣ କରିବେ, ଆଗାମୀ ଦିନରେ ଦେଖାଇବ। ଧର୍ମଗଡ଼ରୁ ଦିବ୍ୟ ନାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।